ଭଗବାନ ବିଷ୍ଣୁ ହେଲେ କଚ୍ଛପ, ମନ୍ଦର ପର୍ବତ ହେଲେ ଦଣ୍ଡ ଏବଂ ବାସୁକୀ ନାଗ ହେଲେ ରଜ୍ଜୁ। ଆରମ୍ଭ ହେଲା ସମୁଦ୍ର ମନ୍ଥନ। 14ଟି ଦୁର୍ଲଭ ରତ୍ନ ପ୍ରାପ୍ତ ହେଲା ସମୁଦ୍ର ମନ୍ଥନ। ତନ୍ମଧ୍ୟରୁ ଅମୃତ କଳସ ଶେଷରେ ବାହାରିଲା। ଯେତେବେଳେ ଅମୃତ କଳସ ବାହାରିଲା, ଦେବତା ଏବଂ ରାକ୍ଷସମାନଙ୍କ ଭିତରେ ଯୁଦ୍ଧ ଆରମ୍ଭ ହୋଇଗଲା, ଦ୍ୱନ୍ଦ୍ୱ ଆରମ୍ଭ ହୋଇଗଲା, କିଏ ଅମୃତ ପାନ କରିବ? ଦୈତ୍ୟମାନେ କହିଲେ, ଓ ଦେବଗଣ, ସମାନ ସମାନ ଭାଗ, 50-50। ଆମେ ସମାନ ପରିଶ୍ରମ କରିଛନ୍ତି ସମୁଦ୍ର ମନ୍ଥନରେ, ତମେ ସବୁ ନେଇଗଲ, କେବଳ ଆମକୁ ଦେଇଛ ଉଚ୍ଚୈଃଶ୍ରବା ଅଶ୍ୱଟା, ଆମେ ଆଉ କିଛି ପାଇନୁ, ତେଣୁ ଆମକୁ ଏ ଅମୃତ କଳସଟା ଦେଇଦିଅ। ଭଗବାନ ବିଷ୍ଣୁ ନାରାୟଣ ଚିନ୍ତା କଲେ, ଯଦି ଏ ଦୈତ୍ୟମାନେ ଅମୃତ ପାନ କରି ଅମରତ୍ୱ ପ୍ରାପ୍ତ ହେବେ, ଆଉ ଏ ସଂସାର ରହିବ ତ? ଦୈତ୍ୟମାନେ ହେଉଛି ତାମସିକ ଗୁଣଯୁକ୍ତ, ୟାଙ୍କୁ ଅମୃତ ପାନ କରେଇବା ଯାହା, ବାନର ଗଳାରେ ମୁକ୍ତାମାଳା ସେଇଆ। ବାନର ଗଳାରେ ମୁକ୍ତାମାଳା କେବେ ଶୋଭା ପାଏ ନା। ଆଉ ଘୁଷୁରୀ ଆଜ୍ଞା, ଶୁକର ଘୁଷୁରୀକୁ କେବେ ଘିଅ ଭାତ ଭଲ ଲାଗେ ନା ଆଜ୍ଞା। ଏଣୁ ଏମାନଙ୍କୁ ଅମୃତପାନ କରିବା ଉଚିତ ହେବ ନାହିଁ। କ'ଣ କଲେ? ଗୋଟିଏ ଦିବ୍ୟ ମୋହିନୀ ରୂପକୁ ଧାରଣ କଲେ ଆଜ୍ଞା। ସେ ପୁରା ମାୟାଧର, ମାୟାରେ ତ ସବୁ କିଛି କରିପାରିବେ ନା। କିଏ ତାଙ୍କ ମାୟାକୁ ଜାଣିଛି ଦୁନିଆରେ, ବୁଝିଛି? ଭାଗବତ ଆଉ ଗୋଟେ ପଦ ଆପଣମାନଙ୍କୁ ଗାଉଛି। ବ୍ରହ୍ମା ଶଙ୍କର ପରିମାଣି, ଯା ମାୟା ନ ପାରନ୍ତି ଜାଣି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଯା ମାୟା ଦେବେ ଅଗୋଚର, କାହୁଁ ଜାଣିବ ନର ଛାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଜୟ ହୋ।
ରାଧେ।
ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମାୟାଧର ମୋହିନୀ ବେଶ ଧାରଣ କରି ଦେବତାଙ୍କ ଧାଡ଼ି ଏବଂ ଦୈତ୍ୟଙ୍କ ଧାଡ଼ି ଅମୃତ ପରିଷିବା ଆରମ୍ଭ କଲେ ଆଜ୍ଞା। ରାହୁ ନାମକ ଗୋଟେ ଦୈତ୍ୟ ଥିଲା, ମାୟାଧରଙ୍କର ମାୟାକୁ ବୁଝିପାରିଲା, କହିଲା, ଏ ହେ, ଇଏ ମୋହିନୀ ଭଗବାନ ବିଷ୍ଣୁଙ୍କ ଛଡ଼ା ଆଉ କେହି ନୁହେଁ, ଇଏ କେବେ ହେଲେ ଆମକୁ ଅମୃତ ପାନ କରେଇ ଦେବ ନାହିଁ। ତେଣୁ ଛଦ୍ମରେ ଦେବତା ରୂପ ଧାରଣ କରି ଦେବତାମାନଙ୍କ ପଙ୍କ୍ତିରେ ବସିଗଲା। ଏକଥା କିଏ ଦେଖିପାରିଲେ ନା ସୂର୍ଯ୍ୟ ଏବଂ ଚନ୍ଦ୍ର। ରବି ଶଶାଙ୍କ ତାହା ଦେଖି ଗୋବିନ୍ଦ, ଉଠିଲେ ଆସନ ଉପେକ୍ଷି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଧାଡ଼ିରୁ ଉଠି ଯାଇକିରି ସୂର୍ଯ୍ୟ ଏବଂ ଚନ୍ଦ୍ର ଆଖି ଠାର ମାରିଦେଲେ, କହିଲେ, ଭଗବାନ, ଇଏ ଯିଏ ବସିନି ଇଏ ଦେବତା ନୁହଁ, ଇଏ ହେଉଛି ରାହୁ ଦୈତ୍ୟ, ତୁରନ୍ତ ତାକୁ ହତ୍ୟା କରନ୍ତୁ। ସୁଦର୍ଶନେ ତାର ଶିର ଗୋବିନ୍ଦ, ବେଗେ ଛେଦିଲେ ଚକ୍ରଧର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତେଣୁ ସୂର୍ଯ୍ୟ ଚନ୍ଦ୍ରଙ୍କ ଠାରୁ ଏକଥା ଜାଣିବା ପରେ ଭଗବାନ ବିଷ୍ଣୁ ମାୟାଧର ଚିନ୍ତାମଣି ସୁଦର୍ଶନ ଚକ୍ରକୁ ପଠେଇ ଏ ରାହୁ ଦୈତ୍ୟକୁ ଦି ଖଣ୍ଡ କରିଦେଲେ ଆଜ୍ଞା। ଗଣ୍ଡି ହେଲା ରାହୁ ଏବଂ ମୁଣ୍ଡ ହେଲା କେତୁ, ଦି ଭାଗ ହେଇଗଲେ, ଦି ଜଣ ରାକ୍ଷସ ହେଇଗଲେ। ଏ ରାହୁ ଦୈତ୍ୟ ହାତ ଯୋଡ଼ି ଭଗବାନଙ୍କ ନିକଟରେ ବିନମ୍ର ନିବେଦନ କଲା, କହିଲା, ପ୍ରଭୁ, ଆମେ ତ ଅମୃତ ଖାଇ ଦେଇଛୁ ନା, ଅମରତ୍ୱ ପ୍ରାପ୍ତ ହେଇଯାଇଛୁ, ଆଉ କ'ଣ କରିବେ ଆମର, ଆମକୁ ମୁକ୍ତି ଦେଇଦିଅନ୍ତୁ ପ୍ରଭୁ। ଭଗବାନ ବରଦାନ କଲେ, କହିଲେ, ଭୋନାଥ ମୋର ଅବଶେଷ ଗୋବିନ୍ଦ, ଅବଶ୍ୟ କରିବ ଗ୍ରାସ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତେଣୁ ସେ ରାହୁ ପୂର୍ବ କାଳେ ଗୋବିନ୍ଦ, ଗ୍ରାସଇ ରବି ଚନ୍ଦ୍ର ହେଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେତେବେଳେ ରାହୁ ଦୈତ୍ୟ, କେତୁ ଦୈତ୍ୟ ଭଗବାନଙ୍କର ଶରଣାପନ୍ନ ହେଲେ ଭଗବାନ ବରଦାନ ଦେଲେ। କହିଲେ, ଏ ରାହୁ, ଏ କେତୁ, କ'ଣ ବର ମାଗୁଛ ତମେ ମାଗ। ରାହୁ କେତୁ କହିଲେ, ପ୍ରଭୁ ଆମର କିଛି ଲୋଡ଼ା ନାହିଁ, ଆମକୁ ଖାଲି ଏତିକି ବରଦାନ କରନ୍ତୁ, ଆମେ ଆପଣଙ୍କୁ ଗ୍ରାସ କରିପାରିବୁ, ଏ କ୍ଷମତା ଆପଣ ଆମକୁ ଦିଅନ୍ତୁ। ପ୍ରଭୁ କହିଲେ ତଥାସ୍ତୁ। ପ୍ରଭୁଙ୍କର ବରଦାନ ଫଳରେ ସେହି କାରଣରୁ ଅମାବାସ୍ୟା ତିଥିରେ ସୂର୍ଯ୍ୟଙ୍କୁ ରାହୁ ଗ୍ରାସ କରନ୍ତି, ତାକୁ କୁହାଯାଏ ସୂର୍ଯ୍ୟ ପରାଗ। ଏବଂ ପୂର୍ଣ୍ଣିମା ତିଥିରେ ଚନ୍ଦ୍ରଙ୍କୁ ରାହୁ ଗ୍ରାସ କରନ୍ତି, ତାକୁ କୁହାଯାଏ ଚନ୍ଦ୍ରଗ୍ରହଣ। ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ଥିଲା ସୂର୍ଯ୍ୟଙ୍କୁ ରାହୁ ଗ୍ରାସ କରେ କାହିଁକି? ଆମେ ତ ଏ ଗଣ୍ଠିକୁ ଖୋଲିଲୁ। ଆସନ୍ତୁ ଆଜିର ପୁରାଣ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ଆଜ୍ଞା ମାନେ, ଭଗବାନଙ୍କର ଏ ଦୁନିଆ, ଆମେ ସମସ୍ତେ ପରମ ପିତାଙ୍କର ସନ୍ତାନ। ଭଗବାନ ଆମକୁ ଯେଉଁଠି ରଖିଛନ୍ତି, ଯାହାକୁ ଯେଉଁ ସ୍ଥାନରେ ରଖିଛନ୍ତି, ସେହି ସ୍ଥାନରେ ସମସ୍ତେ ଖୁସି ହେବା ଉଚିତ। ଅଧିକ ଆଶା କଲେ ବିପଦ ନିଶ୍ଚୟ।